ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଜାଣିବା ଫୁଲ୍ ଡିଟେଲ୍ସ DEC course ବିଷୟରେ, ଯେଉଁଟାକି ଆମର ରିସେଣ୍ଟ ଯେଉଁ ଡିକ୍ଲେୟାର ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଶିଶୁ ସେବିକା ପାଇଁ କ୍ୱାଲିଫିକେସନ୍ ଦରକାର, ଗୋଟେ ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍। ତ ତା ବିଷୟରେ ଡିଟେଲରେ ଜାଣିବା। ଏଇଟା ଜୁଲାଇ ସେକ୍ସନର ଆପ୍ଲିକେସନର ଆଡ଼ମିସନ୍ ଚାଲିଛି ଏବେ। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ ହେଇପାରିବେ। ତ ରେଜିଷ୍ଟ୍ରେସନ୍ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ରେଜିଷ୍ଟ୍ରେସନ୍ ଡେଟ୍ 15 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ତ ଏବେ ଆମେ ଚେକ୍ କରିବା କେମିତି ପ୍ରୋସେସ୍ରେ ଆମେ ରେଜିଷ୍ଟ୍ରେସନ୍ କରିବା। ଫାଷ୍ଟ ଆମେ ଆସିବା ଏଠି, ସର୍ଚ୍ଚ କରିବା IGNOU admission samarthedu.in। ଏଥିରେ ଆସିଲା ପରେ ଅଫିସିଆଲ୍ ସାଇଟ୍କୁ ଆସିଯିବା। ତ ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ଏମିତି ଆମର ଆସିବ। ତ ଆମକୁ ଏଠି ପ୍ରୋଗ୍ରାମ୍ ଇନଫର୍ମେସନ୍କୁ ଆଗେ ଯିବା, ଏକ୍ଜାକ୍ଟ ଡିଟେଲ୍ସ ଜାଣିବା କ'ଣ DECର। ଓକେ, ଦେଖନ୍ତୁ ଆସିଗଲା DEC। ଆପଣ ସର୍ଚ୍ଚ କରିଦେଲା ପରେ ଏଠି ଆସିଯିବ। ଦେଖନ୍ତୁ, ଡିପ୍ଲୋମା କୋର୍ସ ଗୋଟେ କୋର୍ସର type. Okay, open distance learning, school of continuing education, duration ହେଲା 1 year, English, Hindi, Tamil ଲାଙ୍ଗୁଏଜରେ ଅଛି ମିଡ଼ିୟମ୍, ସ୍ପେଶାଲାଇଜେସନ୍ ହେଲା early childhood care and education। ତ ଏହାର ଡିସ୍କ୍ରିପ୍ସନ୍ ଏଠି ଆଭେଲେବୁଲ୍ ଅଛି। ତ ଏଠି ଯେଉଁ ଅଛି 3500 ଯେଉଁ ଆମାଉଣ୍ଟ ଅଛି, ଆ ଦେହରେ ଏକ୍ସଟ୍ରା ଫିସ୍ ବି ଅଛି। ଯଦି ଆପଣ ଚାହିଁବେ ବୁକ୍ସ ମ୍ୟାଟେରିଆଲ୍ ସହିତ ନେବା ପାଇଁ, ମାନେ ହାର୍ଡ଼ କପିରେ ନେବା ପାଇଁ, ତ ଏକ୍ସଟ୍ରା ଆମାଉଣ୍ଟ ପଡ଼ିଯିବ ଆପଣଙ୍କୁ। ତ ଯଦି ବୁକ୍ସ ନ ନେବେ, ଅନଲାଇନ୍ କପି ନେବେ, ତ ତା ପାଇଁ I think 10% discount ମିଳେ ଏକ୍ସଟ୍ରା। ତ ୟାର ଫୁଲ୍ ଡିଟେଲ୍ସ ଏଠି ଅଛି। ଓଡ଼ିଶାର ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟ ଯେଉଁ ସବୁ ଅଟୋନମସ୍ ବଡି ଅଛି ଗଭର୍ଣ୍ଣମେଣ୍ଟର, ତ ତା ସହିତ ଏଗୁଡ଼ିକ ସବୁ କନେକ୍ଟେଡ଼ ଅଛି। ଦେଖନ୍ତୁ, ଏଠି ଓଡ଼ିଶାର ଯେଉଁ ଅଛି ଯେତେକ ସବୁ କଲେଜ ଲିଷ୍ଟ ତାର ଏଠି ଦେଇଦେଲି। BJB Autonomous College Bhubaneswar, IGNOU Regional Centre Bhubaneswar, LCS code ହେଲା 2100, JKBK College Cuttack, Kendrapara College, ଏଇଟା ହେଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଅଣ୍ଡରରେ ଯାଉଛି। ଯେଉଁମାନେ ବି କେନ୍ଦ୍ରାପଡ଼ା ଅଣ୍ଡରରେ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଏଠି ଆଡ଼ମିସନ୍ କରିପାରିବେ। ନେକ୍ସଟ ହେଲା ଖଲିକୋଟ। ନେକ୍ସଟ ହେଲା KSUB College Bhanjanagar, 2135 code, N.C College Jajpur. Okay, next ହେଲା SKCG College। ତ ଏଇ ଏତିକି କଲେଜ ଆଭେଲେବୁଲ୍ ଅଛି ଓଡ଼ିଶାର। ତ ଆପଣମାନେ ଚାହିଁଲେ ଏ କଲେଜ ଥ୍ରୁରୁ ଆଡ଼ମିସନ୍ କେମିତି କରିବେ? ଏବେ ଆପଣମାନେ ଭାବୁଥିବେ ଆଡ଼ମିସନ୍ଟା କେମିତି କରିବେ। ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ ଯିବା। ଏଠି ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଏଠି ଦେଖନ୍ତୁ, ଆମର ଅପସନ୍ ଅଛି। First, please note, DBID is mandatory for submission of application, please create your DBID। ଦେଖନ୍ତୁ, ଆପଣମାନେ ଭାବୁଥିବେ DBID କ'ଣ। ଦେଖନ୍ତୁ, DBID ହେଉଛି ଯଦି ଆପଣ ଗୋଟେ ଡିଷ୍ଟାନ୍ସ କୋର୍ସ କରିବାକୁ ଚାହୁଁଛନ୍ତି as per UGC, University Grants Commission, ତ ଆପଣଙ୍କୁ DBID mandatory, କାହିଁକିନା ସେଇ DEBID ଥ୍ରୁରୁ ହିଁ ଆପଣଙ୍କ ଡିଟେଲ୍ସ ଅପଡ଼େଟ୍ ହେବ UGC ପାଖରେ, ଯେଉଁଥିରେ କି ଆପଣଙ୍କର କୋର୍ସ ଭ୍ୟାଲିଡ଼ ବୋଲି ତା'ର ଗୋଟେ ପ୍ରୁଫ୍ ରହିବ। ଯେମିତି ଆମର ଏବେ ଏଜୁକେସନ୍ ସିଷ୍ଟମ୍ରେ ଗୋଟେ ABCD ID ଆସିଗଲାଣି, ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ID ଆସିଲାଣି, ତ ସେମିତି ଇଏ ଗୋଟେ DBID ଯେଉଁଟା UGC ଅଣ୍ଡରରେ ଯାଉଛି। ତ ଫାଷ୍ଟ ଏଇ ଲିଙ୍କରେ ଯିବେ। ଏଇ ଦେଖନ୍ତୁ, ମୁଁ ହାଇଲାଇଟ୍ କରିଦେଉଛି ଏଇ ଲିଙ୍କଟା। ତ ଏଇ ଲିଙ୍କରେ ଯିବେ। ଯେମିତି ମୁଁ କ୍ଲିକ୍ କଲି, ତ ଗୋଟେ PDF download ହେଇଯିବ। PDF open କରିବେ। ତ ଦେଖନ୍ତୁ, ଏ PDFରେ ଅଛି, ଫାଷ୍ଟ ଲିଙ୍କରେ ଅଛି। ଦେଖନ୍ତୁ, ଏଠି ପ୍ରୋସେସ୍ ବି ଅଛି କେମିତି କରିବେ। ଫାଷ୍ଟ ଆପଣଙ୍କୁ ABCID ଖୋଲିବାର ଅଛି। ABCID ବି ଜାଣିଥିବେ ଆପଣ, ମ୍ୟାକ୍ସିମମ୍ ଲୋକ ଜାଣିଥିବେ। ଏଠୁ ଡିଜି ଲକର୍ ଥ୍ରୁରୁ ଯାଇକି ABCID ଖୋଲି ଦେଇପାରିବେ। ଆଉ ଯେଉଁମାନେ ନ ଜାଣିପାରୁଛନ୍ତି, କମେଣ୍ଟ କରିଦେବେ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ABCID କେମିତି ଓପନ୍ କରିବେ। ABCID open କରିସାରିଲା ପରେ ଏଇଠି ଆସିବେ ଏ ଲିଙ୍କକୁ। ଏ ଲିଙ୍କକୁ ଗଲା ପରେ ଦେଖନ୍ତୁ, ଏଠି ABCID enter କଲା ପରେ ଆପଣଙ୍କ ମେଲ୍କୁ ଗୋଟେ DBIDର ମେଲ୍ ଆସିବ ଯେ ଏଇ ମେଲ୍ ଏଇଟା ଆପଣଙ୍କର DBID alert ହେଇଯାଇଛି। ତ DBID ଆସିସାରିଲା ପରେ ପୁଣି ସେମିତି ପ୍ରିଭିୟସଲି ଏଠିକି ଆସିବେ। ତାପରେ ଏଠି ଦେଖନ୍ତୁ, ଏଠି ଅଛି "Click here for new registration"। Okay, ଏଠି ଆପଣଙ୍କ ୟୁଜର୍ ନେମ୍ ଜାଗାରେ ଯେଉଁଟା ଆପଣ ୟୁଜର୍ ନେମ୍ ଦେବାକୁ ଚାହୁଁଛନ୍ତି, ସେଇଟା ଦେବେ। ତ ନେକ୍ସଟ ଦେବେ, ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେବେ। ୟୁଜର୍ ନେମ୍ ସେମିତି କିଛି ବି ଦେଇପାରିବେ, ଆପଣଙ୍କ ନାଁ, ତାପରେ 12, କିନ୍ତୁ ସବୁ ସ୍ମଲ୍ ଲେଟର୍ରେ, ଆଉ ତାପରେ ଗୋଟେ ନମ୍ବର ଫମ୍ବର ଦେଇଦେବେ, ଚଳିବ। ତାପରେ ଇମେଲ୍ ID ଦେବେ, ଇମେଲ୍ ID confirm କରିବେ ଆଉଥରେ ପକେଇକି। ତାପରେ ପାସୱାର୍ଡ଼ ଦେବେ, ଆଉଥରେ ରି ଏଣ୍ଟର କରିବେ ପାସୱାର୍ଡ଼ କନଫର୍ମ ପାଇଁ। ତାପରେ ମୋବାଇଲ୍ ନମ୍ବର ଦେବେ, ଆଉଥରେ ମୋବାଇଲ୍ ନମ୍ବର ଦେବେ, ରି ଏଣ୍ଟର କରିବେ। ତାପରେ ଏଇଖିଣା ଟିକେ ସାଇଟ୍ର ଇସ୍ୟୁ ଅଛି, ତ କ୍ୟାପଚା ତ ଏବେ ଖୋଲୁନି, କ୍ୟାପଚା ଭେରିଫିକେସନ୍ ହେଉନି। ତ ଯେତେବେଳେ ଖୋଲିବ, ଆପଣ ଆସିକି କରିପାରିବେ। ତାପରେ ଏଠି କ୍ୟାପଚା ଦେଇ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ସେମ୍ ପ୍ରୋସେସ୍ରେ ଆସି ଏଠି ଲଗ୍ଇନ୍ କରିବେ। ତ।
ଲଗ୍ଇନ୍ କରିସାରିଲା ପରେ ଆପଣ ନେକ୍ସଟ ଯାଇକି ତା ଭିତରେ ଆପଣଙ୍କ ଡିଟେଲ୍ସ A to Z ଭରିକି ଶେଷରେ କୋର୍ସ ସିଲେକ୍ଟ କରିବେ। କୋର୍ସ ସିଲେକ୍ଟ କରିସାରିଲା ପରେ ଆପଣ ଯାଇ ଲଗ୍ଇନ୍ ହେଇଯିବେ। ତ ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖେଇ ଦେଉଛି ତଥାପି। ଦେଖନ୍ତୁ, ଏଠି ଏମିତି ଆସିବ, ତିନି ଏତିକି ପ୍ରୋସେସ୍ରେ ଥିବ। ପର୍ସନାଲ୍ ଇନଫର୍ମେସନ୍ ଫାଷ୍ଟ ଭରା ହେବ, ତାପରେ DBID ପକାଇବେ। DBID ଥ୍ରୁରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିବ DBID ତଳେ। ତାପରେ DBID verify ହେଇଯିବ ଅଟୋମେଟିକ୍ ଯଦି ଠିକ୍ ଥିବ। ତାପରେ ପ୍ରୋଗ୍ରାମ୍, ଏଠି ପ୍ରୋଗ୍ରାମ୍ କେଉଁ ପ୍ରୋଗ୍ରାମରେ ଏନରୋଲ୍ ହେବାକୁ ଚାହୁଁଛନ୍ତି ଆପଣ DEC select କରିବେ। ତାପରେ କ୍ୱାଲିଫିକେସନ୍ ଆପଣଙ୍କର ଦେବେ, ଯେଉଁଟା ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍ ମାଗିଥିବ। ତାପରେ କୋର୍ସର ଡିଟେଲ୍ସ ଦେବ ଏଠି। ତାପରେ ଯେ କ'ଣ କୋର୍ସର ଆପଣ କ'ଣ ନେବେ, ମ୍ୟାଟେରିଆଲ୍ କ'ଣ ନେବେ, ତାପରେ ସେ ବିଷୟରେ। ତ ଏଠି କରେସ୍ପଣ୍ଡିଂ ଡିଟେଲ୍ସ ଯେଉଁଟା ମ୍ୟାଣ୍ଡେଟୋରୀ ଡିଟେଲ୍ସ ସବୁ ଭରିବେ। ତାପରେ ଅପଲୋଡ଼୍ସ, ଯାହା ଯେମିତି ପ୍ରୋଫାଇଲ୍ ଫଟୋ, ମାନେ ପାସପୋର୍ଟ ସାଇଜ୍ ଫଟୋ ହଉ, ସିଗ୍ନେଚର୍ ହଉ, ଏଠି ଅପଲୋଡ଼ କରିବେ ଯାହା ବି ମ୍ୟାଣ୍ଡେଟୋରୀ ଡକ୍ୟୁମେଣ୍ଟସ୍। ଯେଉଁମାନେ SC ST candidate, ସେମାନେ ତାଙ୍କ କ୍ଲେମ୍ କରିବା ପାଇଁ ଫ୍ରି, ସେମାନଙ୍କ ପାଇଁ ଫ୍ରି ତ, କାହିଁକିନା ସେମାନଙ୍କ ପାଇଁ କିଛି ଫି ନାହିଁ। ତ ସେମାନେ ଫି କ୍ଲେମ୍ କରିବା ପାଇଁ ସେମାନେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ ଡିଟେଲ୍ସ ଚେକ୍ କରିବେ ଯେ ଆପଣଙ୍କ ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାପରେ ଯଦି ଆପଣ ଜେନେରାଲ କାଷ୍ଟର ତ ପେମେଣ୍ଟ କରିବେ। ତ ୱେଟ୍ କରିବେ ନେକ୍ସଟ ମେଲ୍ ପର୍ଯ୍ୟନ୍ତ ଯେ ଆଡ଼ମିସନ୍ କନଫର୍ମ ହେଉଛି କି ନାହିଁ। ତ ମେଲ୍ ଆସିଗଲା ପରେ ଆପଣଙ୍କୁ ମ୍ୟାଟେରିଆଲ୍ ବି ମିଳିଯିବ। ଯଦି ଆପଣ ହାର୍ଡ଼ କପି ମଗେଇଥିବେ, ହାର୍ଡ଼ କପି ମିଳିବ। ଯଦି ସଫ୍ଟ କପି ଆପଣ ଇମେଲ୍ ଥ୍ରୁରୁ ଆସିଯିବ, କିଛି ଅସୁବିଧା ନାହିଁ। ତ ଅପଡ଼େଟ୍ ୱେଟ୍ କରିବା। ଯଦି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦରକାର A to Z processor, ତ ମୁଁ ଏହା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ଆଜିର ଭିଡ଼ିଓ ଏତିକିରେ ସାରିବା। ଧନ୍ୟବାଦ।